ନମସ୍କାର। ଓଡ଼ିଶାର କଳା, ସଂସ୍କୃତି, ମନୋରଞ୍ଜନ ଓ ଖାସ୍ ପ୍ରତିଭାକୁ ନେଇ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମା ମଝିଘରାଣୀ ଏଣ୍ଟରଟେନମେଣ୍ଟରେ ଆପଣଙ୍କୁ ସ୍ୱାଗତ। ଆଜିର ଏଇ ଖାସ୍ ପ୍ରତିଭା କାର୍ଯ୍ୟକ୍ରମରେ ଆମେ ଭେଟ ହେବା ଏକ ଖ୍ୟାତିସମ୍ପନ୍ନ ଗୁଣବନ୍ତ ସଙ୍ଗୀତ ନିର୍ଦ୍ଦେଶକଙ୍କ ସହିତ। ସେ ଇଣ୍ଟରନ୍ୟାସନାଲ ସ୍ତରରେ ପୁରସ୍କୃତ ବି ହେଇଛନ୍ତି ଆଉ ୟୁଥ୍ ଫେଷ୍ଟିଭାଲରେ ଚାରିଥର ସମ୍ମାନିତ ପାଇଛନ୍ତି। ତେବେ ଆସନ୍ତୁ ତାଙ୍କ ସହିତ କଥା ହେବା। ସେ ହେଲେ ଯୁବ ସଙ୍ଗୀତ ନିର୍ଦ୍ଦେଶକ ଅନୁପ ମହାନ୍ତି। ନମସ୍କାର।
ନମସ୍କାର।
ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆପଣ କେମିତି ନିଜକୁ ପ୍ରସ୍ତୁତ କଲେ ଏଇ କ୍ଷେତ୍ରକୁ ଆସିବା ପାଇଁ?
ହଁ, ଯେତେବେଳେ ମୁଁ ଛୋଟ ଥିଲି, ଛୋଟ ଥିଲାବେଳୁ ମୋର ମ୍ୟୁଜିକ୍ ପ୍ରତି ରୁଚି ରହିଥିଲା। ଛୋଟବେଳୁ ମୁଁ ପ୍ରଥମେ ବଜାଉଥିଲି, ଟ୍ରାଙ୍ଗୋ ବଜାଉଥିଲି। ଯେତେବେଳେ ଦେଖୁଥିଲି ମୁଁ ଛୋଟ ଗିନା ତାଟିଆ ସବୁ ବାଡ଼ାଏ ମୁଁ ଛୋଟବେଳୁ। ମାନେ ମୋ ମ୍ୟୁଜିକାଲ କ୍ୟାରିୟରଟା ଆରମ୍ଭ ସେମିତିଆ। ମୁଁ ଅପ୍ ଟୁ 10th class ଯାଏଁ ମୁଁ ଛୋଟବେଳୁ ଚର୍ଚ୍ଚରେ ବଜାଏ। ଚର୍ଚ୍ଚରେ ମୋ ବାପା ଗୀତ ଗାଆନ୍ତି, ମୋ ମା ଗୀତ ଗାଆନ୍ତି। ରାୟଗଡ଼ାର ଜନ୍ମ ମୋର। ରାୟଗଡ଼ାର ଗୋଲ୍ଡେନ୍ ନାଇଟ୍ ଅର୍କେଷ୍ଟ୍ରା ମୋର ପ୍ରଥମ ମୋର। ଯେତେବେଳେ ମୁଁ ଟ୍ରାଙ୍ଗୋଟା ମୁଁ ଛାଡ଼ିଲି, ପ୍ରଥମେ ଟ୍ରାଙ୍ଗୋ ବଜାଉଥିଲି ରିଦମରେ, ଟ୍ରାଙ୍ଗୋଟା ବନ୍ଦ କଲି। ଆଫ୍ଟର 10th class, +2ରେ ମୁଁ ମୋର ଷ୍ଟାର୍ଟ କଲି କିବୋର୍ଡ଼ ପ୍ଲେଇଂ। ରାୟଗଡ଼ାର କଳାକାର ମାନସ ଭାଇ, ଜୟନ୍ତ ଭାଇ, ଗଣେଶ ଭାଇ, ସେମାନଙ୍କର ଗୋଟେ ଟିମ୍ ଥାଏ ଗୋଲ୍ଡେନ୍ ନାଇଟ୍। ସେଇଟା ମୋର ପ୍ରଥମ ପାହାଚ ମୋର।
ଆଚ୍ଛା, ସେଇଟା କେବେ ହେଇଥିଲା?
2000।
2000, 2000 ମସିହା।
ଆଜ୍ଞା। ତ 2000 ମସିହାରେ ମୁଁ ପ୍ରଥମେ ଅର୍କେଷ୍ଟ୍ରା ପ୍ଲେଇଂ କରିବା ଷ୍ଟାର୍ଟ କଲି। ତାପରେ ମୁଁ କାଳକ୍ରମେ ଆମେ 2-3 ବର୍ଷ ପରେ ତାପରେ ମୁଁ ଆରମ୍ଭ କଲି ଆଜାଦ ହିନ୍ଦ ୟୁଥ୍ ଆସୋସିଏସନରେ। ସେଇଠି ମୁଁ କିବୋର୍ଡ଼ ପ୍ଲେୟର ହିସାବରେ ମୁଁ ପ୍ଲେ କରିବା ଷ୍ଟାର୍ଟ କଲି। ଆଉ ସେ ଏଇ ଭାବରେ ମୋର ମ୍ୟୁଜିକାଲ ଜର୍ଣ୍ଣିରେ ଷ୍ଟାର୍ଟ ହେଲା ମୁଁ।
ତ ଧୀରେ ଧୀରେ ସେଇ ଯେଉଁ ଜର୍ଣ୍ଣିଟା ଆରମ୍ଭ ହେଇ ଆଜି ତ ଆମର ଆପଣ ସୁପରହିଟ୍ ମୋ ମା ଗୀତଟା ଦେଇଛନ୍ତି। ତ ଏଇ ଜାଗାରେ ମୁଁ ପଚାରିବି, ଏଇ ଗୀତର ପଛରେ ଆପଣ ଏଇ ଗୀତଟିକୁ କେମିତି ମ୍ୟୁଜିକ୍ ଦେବା ପାଇଁ ପାଇଲେ?
ବର୍ତ୍ତମାନ ଯେଉଁ ମା ଗୀତଟା କଥା କହୁଛନ୍ତି, 91.9 ସାର୍ଥକ ଏଫଏମ୍ର ଗୀତଟା ସେଇଟା। ବସିଥିଲୁ ଏମିତିଆ ଗୋଟେ ଘର ମୋର ରାୟଗଡ଼ା, ମୋ ମା ବାପା ରୁହନ୍ତି ରାୟଗଡ଼ାରେ। ଯେତେବେଳେ ଗୋଟେ ପୁଅ ଯାଇକି ବାହାରେ କାମ କରେ, ନିହାତି ସେ ଯେତେବେଳେ ମାନେ କଷ୍ଟ ଭୋଗିବ, ଭୋକ ଲାଗିଲେ ମାଙ୍କ କଥା ମନେ ପଡ଼ିବ। ତ ଆମେ ସେଇଠି ମାନେ ସିଟିଂରେ ବସୁ, ସେଇଠି ଗୀତ କରୁ। ରୋମାଣ୍ଟିକ ଗୀତ ସମସ୍ତେ କରନ୍ତି, ବସି ପେପି ନମ୍ବର ରୋମାଣ୍ଟିକ, ଏଇଟା ମାନେ ଏଇଟା ହଉଛି କଣ୍ଟିନ୍ୟୁସ୍ ପ୍ରୋସେସଟା ମ୍ୟୁଜିକ।
ବର୍ତ୍ତମାନ ମାର୍କେଟରେ ଆପଣ ଏଇ ଗୀତଟା ନୂଆ ଟ୍ରେଣ୍ଡ ସୃଷ୍ଟି କରିଦେଲା।
ହଁ, ସମସ୍ତେ ପେପି ନମ୍ବର କରନ୍ତି, ମୁଁ ମଧ୍ୟ ପେପି ନମ୍ବର କରିବି, କିନ୍ତୁ ପେପି ନମ୍ବର ବର୍ତ୍ତମାନ ପର୍ଯ୍ୟନ୍ତ ରିଲିଜ ହେଇନି। ପେପି ନମ୍ବର ରିଲିଜ ହବ। ଯେତେବେଳେ ମାଙ୍କ କଥା ମନେ ପଡ଼ିଲା, ବସିଛୁ କମ୍ପୋଜିସନରେ, ଅରୁଣ ମନ୍ତ୍ରୀ ଭାଇ ବସିଛନ୍ତି, ମୁଁ ବସିଛି, ଗୋଟେ କମ୍ପୋଜିସନଟା ତିଆରି ହେଲା, ମା ଗୀତର କମ୍ପୋଜିସନଟା। ମତେ କହିଲେ, ଗୀତ ସ୍ୱରଟା ବଢ଼ିଆ ଲାଗୁଛି ରେ, ଆଉ କ'ଣ ଗୀତଟା କ'ଣ ହବ? କହିଲି, ଭାଇ, ଘର କଥା ମୋତେ ମନେ ପଡୁଛି ବହୁତ, ମାଙ୍କ କଥା ମନେ ପଡୁଛି, ଖାଇବା ଟାଇମ୍ ହେଲାଣି, ବାହାରେ ଯାଇକି ରହୁଛି ମୁଁ, ତ ଗୋଟେ ଗୀତଟା ଗୋଟେ ମାଙ୍କ ଉପରେ ଗୋଟେ କରନ୍ତୁ ଭାଇ, ସ୍ୱରଟା ବଢ଼ିଆ ହେଇଛି, ମୁଁ ଗୀତ ଲେଖିବି। ତ ଏଇଭଳିଆ ଭାବରେ ଗୀତ ମା ଗୀତଟା ଆରମ୍ଭ ହେଇଥିଲା।
ମାନେ ପ୍ରଥମେ ଇଏ ସ୍ୱରଟା ତିଆରି ହେଲା।
ସ୍ୱର ତିଆରି।
ତାକୁ ନେଇ ଅରୁଣ ମନ୍ତ୍ରୀ ଭାଇ
ଆମେ ସେଇ ଜାଗାରେ ହିଁ ଲିରିକ୍ସ ହେଲା। ପ୍ରଥମେ ସେଇଟା ଗୀତଟା ଯେତେବେଳେ ହୁଏ, ଆମେ ଗୀତଟା କେବଳ ଖାଲି ମାନେ ନୋଟ୍ସ ଉପରେ ନାହିଁ, ଗୀତଟା ମନରୁ ଆସେ, ହୃଦୟରୁ ଆସେ, ତାହେଲେ ମନରେ ଆଉ ହୃଦୟରେ ଲାଗେ। ତ ଏଇଭଳିଆ ମା ଗୀତର ଆରମ୍ଭ ହେଇଥିଲା।
ବାସ୍, ମାନେ ଏଇ ଗୀତଟା ଲୋକଙ୍କ ଯେତେବେଳେ ଶୁଣୁଛନ୍ତି ତାଙ୍କୁ ଆଟ୍ରାକ୍ଟ ଲାଗୁଛି, ଗୀତଟା ମନକୁ ଛୁଉଁଛି, ସେଥିପାଇଁ ଏଇ ଗୀତଟାକୁ ଲୋକଙ୍କ ଦ୍ୱାରା ଖୁବ ପ୍ରଶଂସିତ ହେଉଛି। ଆଉ ଏଇ ଗୀତର ଅଲଗା ସିଙ୍ଗର ମାନେ ବହୁତ ସିଙ୍ଗର ବି ଗାଇଛନ୍ତି ଏ ପଛରେ କଣ?
13 ଜଣ ସିଙ୍ଗର।
13 ଜଣ, ମାନେ ଏଇଟା ହଉଛି ଆମ ଓଡ଼ିଆର ଫାର୍ଷ୍ଟ ଟାଇମ୍।
ପ୍ରଥମ, ଏଇଟା ଇତିହାସ ସୃଷ୍ଟି କଲା।
ଆଜ୍ଞା ଆଜ୍ଞା ହଁ
91.9 ସାର୍ଥକ ଏଫଏମ୍ ଯେତେବେଳେ ସୀତାରାମ ଅଗ୍ରୱାଲ ଆଉ ନମିତା ମ୍ୟାଡାମ ଏଇ ଗୀତ ଶୁଣିଥିଲେ, ମୁଁ ନୂଆରେ କାମ କରୁଛି, ମୁଁ ସାର୍ଥକ ବ୍ୟତୀତ ଆଉ ଛଅଟା ଚ୍ୟାନେଲ, ସାତଟା ଚ୍ୟାନେଲ ସାଙ୍ଗେ ମୋ ଟାଇ ଅପ୍ ଅଛି। ଯେତେବେଳେ ଆମେ ବସିଥିଲୁ ସିଟିଂରେ, ଅରୁଣ ଭାଇ ଡାକିଲେ ସୀତାରାମ ସାର୍ଙ୍କୁ, କାହିଁକିନା ସେ କମ୍ପୋଜିସନ ଫାଇନାଲ କରନ୍ତି, ହଁ, ଏଇ ଗୀତଟା ଭଲ ଅଛି, ଏଇ ଗୀତଟା ଆମେ କରିବା। ଯେତେବେଳେ ଆସିଲେ ସୀତାରାମ ସାର୍ ବସିଲେ, ନମିତା ମ୍ୟାଡାମ ବସିଲେ, ସେମାନଙ୍କ ଆଖିରୁ ଲୁହ ଧାର ଗଡ଼ିଲା। କହିଲେ, ଆଉ ଗୀତଟା ବହୁତ ବଢ଼ିଆ ହେଇଛି ଅନୁ। ଏଇ ଗୀତଟା ଆମେ କରିଥିଲୁ ଲାଷ୍ଟ ଇୟର ଅଗଷ୍ଟ କରିଥିଲୁ।
Last year.
Last year August release ହେବା କଥା, କିନ୍ତୁ ତାଙ୍କ ପ୍ଲାନିଂ ଗୋଟେ ବଡ଼ ଧରଣର କରିବାର ଇଚ୍ଛା ଥିଲା। ତ ସେ କହିଲେ, ଯଦି 20-25 ବର୍ଷ ହେଲାଣି, ସେଇ ପ୍ରଥମେ ସାର୍ଥକ ପୂର୍ବରୁ ମଧ୍ୟ ଜେଇ ଥିଲା ତାଙ୍କର, ଏତିକି ବର୍ଷ ଭିତରେ କୋଉ ଗୀତ ମୋତେ କନ୍ଦେଇ ନାହିଁ, ଗୋଟେ ଗୀତ ଯଦି କନ୍ଦେଇଲା, ଯଦି ଆମେ ସେଇ ଗୀତ ପାଇଁ ଯଦି କିଛି କରିବା ତାହେଲେ ଭଲ ହବ। ତ ମୁଁ ମଧ୍ୟ ଜାଣିନଥିଲି ଏତେ ବଡ଼ ଜିନିଷଟା ଗୋଟେ କରାହଉଛି ସାର୍ଥକ। ତ ତାଙ୍କେ ସେଇ ଅନୁସାରେ 13 ଜଣ ସିଙ୍ଗର୍ସ ଗାଇଛନ୍ତି।
ଆହୁରି ମଧ୍ୟ ଆଗକୁ ଆଉ ସିଙ୍ଗର୍ସ ଗାଇବାର ପ୍ଲାନିଂ।
ମାନେ ରେକର୍ଡଟା ପୁରା ଉଚ୍ଚସ୍ତରୀୟ ହବ।
ତ
ମାନେ ସୁଦୂର ଆମର ରାୟଗଡ଼ାରୁ ଆପଣଙ୍କର ମାୟାନଗରୀ କଟକରେ ଯାଇ ଯୋଉ ଆପଣଙ୍କର ପ୍ରଥମଟା ବୋଧେ ପ୍ରିୟାରେ ଆଲବମଟା କରିଥିଲେ?
ହଁ, ପ୍ରିୟାରେ।
ଏଇଟା କୋଉ ବ୍ୟାନର ରିଲିଜ ହେଇଥିଲା?
ଏଇଟା ଓଡ଼ିଆ ୱାନ୍।
ଓଡ଼ିଆ ୱାନ୍ ଚ୍ୟାନେଲରେ।
ହଁ।
ଆଚ୍ଛା, ସେଇ ବିଷୟରେ କିଛି ଆମ ଭିଉର୍ସ ମାନେ ବି ଜାଣିବା ପାଇଁ ଚାହିଁବେ। ପ୍ରିୟାରେ।
ପ୍ରିୟାରେ ଗୀତଟା ମୋ କ୍ୟାରିୟରର ଫାର୍ଷ୍ଟ ସଙ୍ଗ ଯୋଉଟା ରିଲିଜ ହେଇଥିଲା।
First
ତା ପୂର୍ବରୁ ମୁଁ ବହୁତ ଗୀତ କରିଥିଲି।
କରିଥିଲେ, ହଁ।
ହଁ, କିନ୍ତୁ ମୋର ଫାର୍ଷ୍ଟ ସଙ୍ଗଟା ରିଲିଜ ହେଲା ପ୍ରିୟାରେ। ସେଥିରେ ଷ୍ଟାର କାଷ୍ଟ ଥିଲେ ଆମର ମଣ୍ଟୁ ଥିଲେ, ସୁଭାଶିଷ ଶର୍ମା, ହଁ, ତ ଆଉ ପୂନମ ମିଶ୍ର ଥିଲେ, ସେ ଷ୍ଟାର କାଷ୍ଟର ଥିଲେ। ଆଉ ଲିରିସିଷ୍ଟ, ବେଷ୍ଟ ଲିରିସିଷ୍ଟ ଆମ ଭିତରେ ଯିଏ ଅଛନ୍ତି ଅରୁଣ ମନ୍ତ୍ରୀ ଭାଇ, ତାଙ୍କ ଗୀତ ଲେଖା ସେଇଟା, ସିଙ୍ଗର ସଂଗ୍ରାମ ମହାନ୍ତି। ତ ମୋର ଲାଇଫର ଏଇଟା ଗୋଟେ ମାନେ ପ୍ରଥମ ଆଚିଭମେଣ୍ଟ ଏଇଟା, ଯୋଉଥିପାଇଁ କି ମୁଁ ଏଣ୍ଟ୍ରି କରିପାରିଲି ଯାଇକି ସାର୍ଥକରେ। ତ ଏଇ ଗୀତଟା ପ୍ରଥମ ଗୀତଟା, ବର୍ତ୍ତମାନ ତାର views more than 1.5, near about 2 millions ହେବାକୁ ଯାଉଛି। ଭିଉଅର୍ସ ମାନେ ଲୋକମାନେ ପସନ୍ଦ କଲେ, କାହିଁକିନା ସେଇଟା ଗୋଟେ ପ୍ୟାଟର୍ନ ଆମେ ଗୋଟେ ଧରିଥିଲେ। ଗୋଟେ ପ୍ୟାଟର୍ନଟା ସେଇଟା ଗୋଟେ ମାନେ ଗୋଟେ ଫଙ୍କି ପ୍ୟାଟର୍ନ କହନ୍ତି ସେଇଟା। ସେଇ ପ୍ୟାଟର୍ନରେ ଆମେ କାମ କରିଥିଲୁ। ଲୋକମାନେ ଚାହିଁଲେ, ଲୋକମାନେ ପସନ୍ଦ କଲେ। ତ ଚେଷ୍ଟା ଚାଲିଛି କିଛି ଗୋଟେ ଏକ୍ସପେରିମେଣ୍ଟ କରି କରି ଚାଲିବା ପାଇଁ।
ବାସ୍ ବାସ୍, ହଁ। ତ କିଛି ସେଇ ଭିତରୁ କିଛି ଦୁଇ ଲାଇନ୍ ଆମର ଦର୍ଶକମାନଙ୍କ ପାଇଁ ଶୁଣେଇ ଦିଅନ୍ତୁ ପ୍ରିୟାରେ।
ପ୍ରିୟରେ ପ୍ରିୟାରେ, ବାନ୍ଧେ ନା କେଶ ତୋର ଖୋଲା ଥାଉରେ, ଖୋଲା କେଶରେ ଯାଦୁ ଅଛି ରେ, ନିଦ ଭାଙ୍ଗୁଛି ସବୁ ରାତିରେ, ତୋ ସାଥେ ସବୁ ରାତି ବିତି ଯାଉ ରେ। ନର ନା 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 ନର ନା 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 ଓ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ତ ଆପଣ ତ ଏବେ ଗୀତ ସଙ୍ଗୀତ ନିର୍ଦ୍ଦେଶନା ଦେଉଛନ୍ତି। ତ ଏବେ ବର୍ତ୍ତମାନ ଗୋଟେ ନୂଆ ପ୍ରତିଭା ଆସିକି ଯଦି ଏଠି ସେ ସଂଘର୍ଷ କରିବ, ତ ତାକୁ କେଉଁ ଭଳିଆ ସଜାଗ ହେଇକି ଆସିବାକୁ ପଡ଼ିବ, ସେ କେଉଁ ଭଳିଆ ତାର କଳାକୁ ସେ ଲୋକଙ୍କ ଲୋକଲୋଚନକୁ ଆଣିପାରିବ, ସେ ବିଷୟରେ କିଛି ଆମ ଯେଉଁମାନେ କି ଅଛନ୍ତି ନୂଆ ପ୍ରତିଭା, ସେମାନଙ୍କୁ କିଛି ଆପଣଙ୍କର ଗାଇଡ଼ନେସଟା ଦରକାର ଏ ଜାଗାରେ।
ଯେଉଁମାନେ ବର୍ତ୍ତମାନ ଶିଖିକି ଆସିବାକୁ ଚାହୁଁଛନ୍ତି, ସେମାନଙ୍କୁ ମୁଁ ଗୋଟେ ପରାମର୍ଶ ଦେବାକୁ ଚାହୁଁଛି, ଥକନ୍ତୁ ନାହିଁ ଲାଇଫରେ କେବେ ବି। କିଏ 5 ଦିନରେ ଥକି ଯାଉଛି କି ବର୍ଷରେ ଥକି ଯାଉଛି। ମୋର ଏଇ ମ୍ୟୁଜିକାଲ ଜର୍ଣ୍ଣି 18 ଇୟର୍ସର ଜର୍ଣ୍ଣି। ମୁଁ ଥକି ନାହିଁ, ମୁଁ ଇଣ୍ଟରେଷ୍ଟ ହେଲି, ଆହୁରି ସ୍ପିଡ଼ ହେଲି। ତ ସବୁ ଆର୍ଟିଷ୍ଟ ମାନଙ୍କର ଭିତରେ ସେଇ ଜିନିଷଟା ରହିବା ଦରକାର ଆଉ ଧୈର୍ଯ୍ୟ ଶକ୍ତି ଦରକାର।
ଧୈର୍ଯ୍ୟ ଶକ୍ତି।
ଲୋକ ଶିଖନ୍ତୁ। ଜଣେ ଯଦି ଶିଖିଛି, ନିଶ୍ଚୟ ସେ ଜିନିଷ କାମରେ ଆସିବ। ଶିଖିବାଟା କେବେ ବି ମଧ୍ୟ ବନ୍ଦ କରନ୍ତୁନି, କାହିଁକିନା ମ୍ୟୁଜିକ୍ ଗୋଟେ ସମୁଦ୍ର। ଯେତେ ଶିଖିଲେ ମଧ୍ୟ ସେ ସମୁଦ୍ର ଢାଳେ ପାଣି ସାଙ୍ଗେ ସମାନ।
ବାସ୍ ଠିକ।
ତ ଶିଖିବାଟା ଜାରି ରହୁ। ଆଗକୁ ଅଛି, ଉପରବାଲା ଅଛି, ନିଜର ପରିଶ୍ରମ ଅଛି, ସେଇ ଅନୁସାରେ ଫଳ ପାଇବେ।
ଆଚ୍ଛା, ତ ଆପଣ ସଙ୍ଗୀତକୁ ନିଶା କରି ଅଛନ୍ତି ନା ପେସା ଭାବରେ ୟାକୁ ଆପଣେଇ ନେଲେଣି?
ମୋ ନିଶାକୁ ହିଁ ମୁଁ ପେସା କରିବା ପାଇଁ ଚାହୁଁଛି। ବର୍ତ୍ତମାନ ସେଇ ନିଶା ହିଁ ମୋର ପେସା।
ତ ଏ ଜାଗାରେ ପୁଣି ପଚାରିବି, ଆପଣ ଯେଉଁ କହିଲେ ନିଶା ନେଇ ପେସା କରିବା ପାଇଁ ଚାହିଁବେ, ତ ଏବେ ବର୍ତ୍ତମାନ ଯେଉଁ ଇଣ୍ଡଷ୍ଟ୍ରିଟା ଅଛି, ୟାକୁ ଜଣେ ଆସିକି ବାହାରୁ ଆସିକି ୟାକୁ ନିଶାରୁ ପେସା କରିକି ଚଳିପାରିବାଟା କ'ଣ ହେଇପାରିବ?
ଚଳିବା ନ ଚଳିବା ସବୁ ମାନେ ନିଜର ପରିଶ୍ରମ ଆଉ ଭଗବାନଙ୍କର ଆଶୀର୍ବାଦ, ବଡ଼ ଲୋକଙ୍କର ଆଶୀର୍ବାଦ ବିନା କିଛି ବି ହେବ ନାହିଁ। ତ ଇଣ୍ଡଷ୍ଟ୍ରିରେ, ଏଇ ଇଣ୍ଡଷ୍ଟ୍ରିରେ ଆସିକି ଚଳିବା ଯେତେ ସହଜ ସେତିକି କଷ୍ଟ। ମୁଁ ଗୋଟେ କଥା କହିବି, ସେ ଜିନିଷ ଯେତେ ଇଜି, ମାର୍କେଟରେ ବର୍ତ୍ତମାନ ୟୁଟ୍ୟୁବର ୱାର୍ଲଡ ଚାଲିଛି, ରାତାରାତି ଲୋକ ଷ୍ଟାର ହେଉଛନ୍ତି। ତ ସେଇଟା ମାନେ ତାଙ୍କର କ'ଣ କାବିଲିୟତ ଉପରେ ହିଁ ରହିଲା। ନିଜେ ମଧ୍ୟ ଏକ୍ସପୋଜ ହେଉଛନ୍ତି, ନିଜର ଗାୟିକୀକୁ ଆଣୁଛନ୍ତି, ସାମ୍ନାରେ ରଖୁଛନ୍ତି, ଲକ୍ଷ ଲକ୍ଷ ଲୋକ ତାଙ୍କୁ ଦେଖୁଛନ୍ତି। ନିଜର ଯଦି ପ୍ରକୃତରେ ନିଜର କ୍ୟାଲିବିଲିଟି ଅଛି, ତ ବଣରେ ମଲ୍ଲି ଫୁଟେ ତ ବାସ୍ନା ଚାରିପଟେ ହିଁ ଚହଟିବ। ସେଇଭଳିଆ ହିଁ ମାନେ ଆର୍ଟିଷ୍ଟର ଲାଇଫ ସେମିତି। ଯଦି ପ୍ରକୃତରେ ଟ୍ୟାଲେଣ୍ଟ ଅଛି, ସେ ତାକୁ କିଏ ଲୁକାୟିତ ରଖିପାରିବେନି, ସେ ନିଶ୍ଚୟ ବାହାରକୁ ଆସିବ, ବାସ୍।
ନିଶ୍ଚୟ ସେ ତାକୁ ପେସା କରିକି ଚଳିପାରିବ। ଆଚ୍ଛା, ଆଉ ଗୋଟେ କଥା ପଚାରିବା ରହିଯାଇଛି। ଆପଣଙ୍କର ଆଗାମୀ ଯୋଜନା, ଆପଣଙ୍କ ଆଗାମୀ ପ୍ଲାନିଂ କ'ଣ ଅଛି ସେ ସଙ୍ଗୀତକୁ ନେଇ? ଆଉ କିଛି ମନରେ ସ୍ୱପ୍ନ ରହିଛି କିଛି କରି ଦେଖେଇବାର?
ସ୍ୱପ୍ନ ସରେ ନା, ରାତି ସରିଯାଏ। ସ୍ୱପ୍ନ କେବେ ବି ସରିବନି। ମୁଁ ଯେତେବେଳେ ଭାବୁଥିଲି ମାନେ ଟ୍ରାଙ୍ଗୋ ବଜେଇଦେବି, ରାୟଗଡ଼ାରେ ମୋତେ ସମସ୍ତେ ଜାଣିବେ। ସ୍ୱପ୍ନ ସେଇଟା ଥିଲା। ସେଇ ସ୍ୱପ୍ନ କ'ଣ ହେଲା, ସେଇ ସ୍ୱପ୍ନଠାରୁ ଆଉ ଟିକେ ବଡ଼ ସ୍ୱପ୍ନ ହେଇଗଲା, କିବୋର୍ଡ଼ ପ୍ଲେ କରିବି, ମୋତେ ଟିକେ ସମସ୍ତେ ଜାଣିବେ। ତାପରେ ଯେତେବେଳେ କିବୋର୍ଡ଼ ପ୍ଲେ କଲି, ମୋତେ କହିଲେ, କିବୋର୍ଡ଼ ତ ପ୍ଲେ କରୁଛି, ରାୟଗଡ଼ା ସମସ୍ତେ ଜାଣିଲେ, ଓଡ଼ିଶା ଟିକେ ଜାଣନ୍ତୁ। ମାନେ କିବୋର୍ଡ଼ ପ୍ଲେୟର ହିସାବରେ ମୁଁ ତ କିବୋର୍ଡ଼ ପ୍ଲେ କରେ, କିବୋର୍ଡ଼ ପ୍ଲେୟର ଥିଲି ମୁଁ ପ୍ରଥମ। ତ ସେଇ ହିସାବରେ ମୁଁ ଅର୍କେଷ୍ଟ୍ରାସ୍ ଜଏନ୍ କଲି, ଯେମିତି କହିଲି ଗୋଲ୍ଡେନ୍ ନାଇଟ୍, ଆଜାଦ ହିନ୍ଦ। ସେମାନେ ମୋତେ ଗୋଟେ ଭଲ ପ୍ଲାଟଫର୍ମ ଦେଇଛନ୍ତି ଆଉ ସେମାନଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ସେଇଟା ମୋର ଗୋଟେ ସ୍ୱପ୍ନ ଥିଲା। ବର୍ତ୍ତମାନ ଅଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରୁଛି। ତେବେ ବର୍ତ୍ତମାନ ଅଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କଲାବେଳେ ବି ମୋର ସ୍ୱପ୍ନ ଅଛି ଅଲଗା ଇଣ୍ଡଷ୍ଟ୍ରିରେ ମଧ୍ୟ କାମ କରିବା।
ତ ଯିବା ଆଗରୁ ଆପଣଙ୍କୁ ଆଉ ଥରେ ମୁଁ ଅନୁରୋଧ କରିବି, ମୋ ମା ଗୀତଟିକୁ ଆଉ ଥରେ ଗାଇ ଶୁଣେଇଦେବେ।
ତତେ ନ ଦେଖିଲେ କେମିତି ବଞ୍ଚିବି ମା, ମୋର ଏ ଜୀବନ ଜାଣେ ତୋର ଦାନ ମା। ତତେ ନ ଦେଖିଲେ କେମିତି ବଞ୍ଚିବି ମା, ମୋର ଏ ଜୀବନ ଜାଣେ ତୋର ଦାନ ମା। ତୋ ହାତରେ ଖୁଆଇ ଦେଲ ମା, ତୋ କୋଳରେ ଶୁଆଇ ଦେଲ ମା, ମୋ ମା, ମୋ ମା, ମୋ ମା, ମୋ ମା।
ଯାଉ, ଧନ୍ୟବାଦ। ଆପଣଙ୍କ ଗୀତ ଖୁବ୍ ହୃଦୟସ୍ପର୍ଶୀ। ଗୀତଟି ଏମିତି ଭାବରେ ଆପଣ ତିଆରି କରିଛନ୍ତି, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣ ଆମ ରାୟଗଡ଼ା ଜିଲ୍ଲାର ଏକ ଗର୍ବ ଆଉ ଗୌରବ। ଆପଣଙ୍କ ଜୀବନରେ ଆହୁରି ଅଧିକ ସୋପାନ ପାହାଚ ଚଢ଼ି ଯାଆନ୍ତୁ। ଆପଣଙ୍କ ସ୍ୱପ୍ନ ଭଳିଆ ଓଡ଼ିଆ ଇଣ୍ଡଷ୍ଟ୍ରି ଛାଡ଼ି ଆପଣ ଅଲଗା ଇଣ୍ଡଷ୍ଟ୍ରି ବି କାମ ପାଆନ୍ତୁ। ଆପଣଙ୍କ ଭବିଷ୍ୟତ ସୁଫଳ ମଣ୍ଡିତ ହଉ।
ଧନ୍ୟବାଦ।
ଆପଣଙ୍କର ବହୁମୂଲ୍ୟ ସମୟ ଆମକୁ ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ। ନମସ୍କାର।
ନମସ୍କାର।
ତେବେ ଦର୍ଶକ ବନ୍ଧୁ, ଏହି ଅଧ୍ୟାୟରେ ଆପଣ ଭେଟ ହେଲେ ଯୁବ ସଙ୍ଗୀତ ନିର୍ଦ୍ଦେଶକ ଅନୁପ ମହାନ୍ତି। ଆଗାମୀ ଅଧ୍ୟାୟରେ ଆପଣଙ୍କ ସହ ଭେଟ କରିବୁ ନୂଆ ଏକ ପ୍ରତିଭାକୁ ନେଇ। ମୁଁ ସୁପ୍ରୀତ, ମୋ ସହଯୋଗରେ ଅଛନ୍ତି ରାୟଗଡ଼ା SB ରେକର୍ଡ଼ିଂର ମାଷ୍ଟର ବିକେ ଭାଇ। ଆପଣଠୁ ବିଦାୟ ନେଉଛୁ। ଧନ୍ୟବାଦ, ନମସ୍କାର।